ହାଇ ସାଙ୍ଗମାନେ, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁସୂଚିତ 2008 ପ୍ରକାର SEBC ତାଲିକାରେ ଆଉ 21ଟି ସମାର୍ଥବୋଧକ ଜାତିକୁ ଅନ୍ତର୍ଭୁକ୍ତ କରାଯାଇଛି। ଯଦି ଆପଣ ଏହି ନୂତନ ତାଲିକାରେ ଅନ୍ତର୍ଭୁକ୍ତ ଅଟନ୍ତି, ତେବେ ନିକଟସ୍ଥ ସର୍ଭେ ସେଣ୍ଟରକୁ ଯାଇ ନିଜ ସର୍ଭିସେସ୍ ତଥ୍ୟ ପ୍ରଦାନ କରନ୍ତୁ ବା CSC ପଏଣ୍ଟକୁ ଯାଇ ମଧ୍ୟ କରିପାରିବେ ଅଥବା ଅନଲାଇନ୍ ଫର୍ମ ପୂରଣ କରି ସର୍ଭେ ସାମିଲ ହୁଅନ୍ତୁ। Odisha State Commission for Backward Classes ତାର 2008ଟି ବ୍ୟାକୱାର୍ଡ଼ କ୍ଲାସ୍କୁ ଅନ୍ତର୍ଭୁକ୍ତ କରିଥିଲା, କିନ୍ତୁ ଏବେ 21ଟି ଜାତିକୁ ଏଥିରେ ଆଡ଼୍ କରିଛି। ଏହି ଲିଷ୍ଟ ଗୁଡ଼ିକ ନିମ୍ନରେ ପ୍ରଦତ୍ତ କରାଗଲା। ଏହି ଲିଷ୍ଟ ଅନୁଯାୟୀ ଆପଣ SEBC backward କ୍ଲାସ୍ରେ ନିଜର ଅନଲାଇନ୍ ଫର୍ମ ସବମିସନ୍ କରିପାରିବେ। ଚାଲନ୍ତୁ ଦେଖିବା ଏଇ ଲିଷ୍ଟର। ଆପଣ ନିମ୍ନ ପ୍ରଦତ୍ତ ଲିଷ୍ଟ ଅନୁଯାୟୀ ୟାକୁ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ, ସେଗୁଡ଼ିକ ଦେଖି ନିଅନ୍ତୁ। ଚାଲନ୍ତୁ ଦେଖିବା ଏଇ ଅନଲାଇନ୍ ଫର୍ମ ଫିଲ୍ଅପ୍ କେମିତି କ'ଣ କରିବେ ତା ବିଷୟରେ। ଫାଷ୍ଟ ଗୁଗୁଲକୁ ଯାଇ OSSEBC ୱେବସାଇଟ୍କୁ ଯିବେ। ତାପରେ Odisha State Commission for Backward Classes web ପୋର୍ଟାଲକୁ ଯାଇ ସର୍ଭେ ପୋର୍ଟାଲରେ କ୍ଲିକ୍ କରିବେ। ସର୍ଭେ ପୋର୍ଟାଲରେ କ୍ଲିକ୍ କରିବା ପରେ ଏହିପରି ୱେବ୍ ପେଜ୍ ଆସିବ। ଏହାପରେ ସର୍ଭେ ପୋର୍ଟାଲକୁ ଚୁଜ୍ କରିବେ। ସର୍ଭେ ପୋର୍ଟାଲର ଅନଲାଇନ୍ ଫର୍ମ ସବମିସନ୍କୁ କ୍ଲିକ୍ କରିବେ। ଅନଲାଇନ୍ ଫର୍ମ ସବମିସନ୍ କ୍ଲିକ୍ କଲା ପରେ ଏହିପରି ୱେବ୍ ପେଜ୍ ଆସିବ। ଏହାପରେ ଲେଖା ହେଇଥିବ ଅନଲାଇନ୍ ସର୍ଭେ, ଯେଉଁଠିକି ମୋବାଇଲ ନମ୍ବର ଭେରିଫିକେସନ୍ ପାଇଁ ମୋବାଇଲ ନମ୍ବର ଆପଣ ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଏଣ୍ଟର କୋଡ଼୍ ମାରିବେ। ଯେଉଁ କ୍ୟାପଚା ଦେଇଥିବ, ସେ କ୍ୟାପଚାକୁ ଏଣ୍ଟର କରି ଭେରିଫିକେସନ୍ କରିବେ। ମୋବାଇଲ ନମ୍ବର ସବମିସନ୍ କରିବେ, ତାପରେ କ୍ୟାପଚା ଦେବେ। କ୍ୟାପଚା ଏଣ୍ଟର ପରେ ଭ୍ୟାଲିଡେଟ୍ ମାରିବେ। ଭ୍ୟାଲିଡେଟ୍ ପରେ ଏଣ୍ଟର OTP ମାରିବେ। ଏଣ୍ଟର OTP ପରେ ସବମିଟ୍ କରିବେ। ସବମିଟ୍ ପରେ ଏହିପରି ଡାୟଲଗ୍ ବକ୍ସ ଆସିବ, Demography and ration card details. ଏଠି ଆପଣ ଡିଷ୍ଟ୍ରିକ୍ଟ ନେମ୍ ଦେବେ, ବ୍ଲକ୍ ନେମ୍ ଦେବେ, GP name ଦେବେ, ଭିଲେଜ୍ ନେମ୍ ଦେବେ, ରେସନ କାର୍ଡ଼ ନମ୍ବର ଆଉ SEBC select କରିବେ। ହେଡ଼୍ ଅଫ୍ the ଫ୍ୟାମିଲିଙ୍କ details fill up କରିବେ। ତାପରେ ପ୍ରତି ଫ୍ୟାମିଲି ମେମ୍ବର୍ସକୁ ଗୋଟେ ପରେ ଗୋଟେ ଆଡ଼୍ କରିବେ। ଦେଖନ୍ତୁ, ତଳେ ଆଡ଼୍ ଅପସନ୍ ଅଛି, ଆଡ଼୍ ମେମ୍ବର। ଏଠି ପ୍ରତ୍ୟେକ ମେମ୍ବର ଆଡ଼୍ କରିବେ।